ରେଡ୍ I ହେଉଛି, କୁଣ୍ଡିଆ ହେଉଛି, ତ ସେଇଟାକୁ ମୁଁ କେମିତି ଟ୍ରିଟ୍ କରିବି? ଆଲର୍ଜି ଅଛି ତ ଫାର୍ଷ୍ଟ ଆପଣ ଯେଉଁ ରେଡ୍ I ଅଛି, ଇଚି ହେଉଛି, ଜାଣିବାକୁ ପଡ଼ିବ ଯେ ଆଲର୍ଜି ଅଛି କି ନ ଅଛି। ନିଜେ ସେଲ୍ଫ ମେଡ଼ିକେସନ୍ ଦେଇପାରିବେନି। ସେଇଟାକୁ ଆପଣଙ୍କ ପାଇଁ ଗୋଟେ ସ୍ଲିଟ୍ ଲ୍ୟାମ୍ପ ମେସିନ୍ ଆସେ, ସ୍ଲିଟ୍ ଲ୍ୟାମ୍ପରେ ଆପଣ ଦେଖିବାକୁ ପଡ଼ିବ, I ଇଭେଟ୍ କରି ଦେଖିବାକୁ ପଡ଼ିବ ଆପଣ ଆଲର୍ଜି ଅଛି କି ଅନ୍ୟ କେଉଁ ରିଜନ୍ ପାଇଁ ଆପଣ ରେଡ୍ ଇଚି ହେଉଛି। ଯଦି ଆପଣଙ୍କର ଆଲର୍ଜି ଅଛି, doctor will see you and prescribe you medication depending on the severity of your allergy. ଆପଣ କମ୍ ସିଭିରିଟି ଅଛି, ଟିକେ ଆଲର୍ଜି ଅଛି, ବେଶୀ ଆଲର୍ଜି ଅଛି, ବହୁତ ଲଙ୍ଗ ଟର୍ମ ହେଲା ଲୋକ 5-7 ବର୍ଷ ହେଲା ଆଲର୍ଜି ଅଛି, ଆପଣ କେଉଁ ବୟସରେ ସେ ଆଲର୍ଜି ହେଇଛି, ତ ତା ଉପରେ ଡିପେଣ୍ଡ କରେ ତ ଆଲର୍ଜିଟା କେମିତି ଟ୍ରିଟମେଣ୍ଟ ହେବ। ଆପଣ ନିଜର ଓଭରଅଲ୍ ପ୍ରୋଟେକ୍ସନ୍ ପାଇଁ ଗୋଟେ ଚଷମା ଲଗେଇ ପାରିବେ, ବା ଡଷ୍ଟ ହେରିକା ଯଦି ଆପଣ ବାରମ୍ବାର ହେଉଛି ଆଲର୍ଜି ଯେଉଁ ଜିନିଷଟା ପାଇଁ ହେଉଛି ଆପଣ ସେ ଜିନିଷଟାକୁ ଆଭଏଡ଼ କରିପାରିବେ। ବଟ୍ ମେଡ଼ିକେସନ୍ ହିସାବରେ ସେ ଅଫଥାଲମୋଲୋଜିଷ୍ଟ ଦେଖିଲା ପରେ ହିଁ ମେଡ଼ିକେସନ୍ ନେବାଟା ବେଟର୍।